ଭାରତରେ କେତୋଟି ଋତୁ ଅନୁଭୂତ ହୁଏ? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ଛଅଟି, ଅପସନ୍ ସି ସାତଟି, ଅପସନ୍ ଡି ଆଠଟି। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ବି ଛଅଟି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଭାରତର ଦ୍ୱାର କାହାକୁ କୁହାଯାଏ? Option A Goa, option B Punjab, option C Kanyakumari, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଫ୍ରେଣ୍ଡ, କ୍ରିକେଟ ଖେଳ ଆରମ୍ଭର କେତେ ସମୟ ପୂର୍ବରୁ ଟସ୍ ହୋଇଥାଏ? Option A 15 minute, option B 20 minute, option C 30 minute, option D 10 minute. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ 15 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା ଫ୍ରେଣ୍ଡ, ଜନ୍ମାଷ୍ଟମୀ କେଉଁ ମାସରେ ପଡ଼େ? ଅପସନ୍ ଏ କାର୍ତ୍ତିକ ମାସ, ଅପସନ୍ ବି ଆଶ୍ୱିନ ମାସ, ଅପସନ୍ ସି ଶ୍ରାବଣ ମାସ, ଅପସନ୍ ଡି ଭାଦ୍ରବ ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି ଭାଦ୍ରବ ମାସ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡ, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଅପସନ୍ ଏ 1400 କୋଟି କିଲୋମିଟର, ଅପସନ୍ ବି 1500 କୋଟି କିଲୋମିଟର, ଅପସନ୍ ସି 1600 କୋଟି କିଲୋମିଟର, ଅପସନ୍ ଡି 1900 କୋଟି କିଲୋମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ବି 1500 କୋଟି କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ୱାର୍ଲଡ ରେଡ଼ିଓ ଡେ କେବେ ପାଳନ କରାଯାଏ? ଅପସନ୍ ଏ ଡିସେମ୍ବର 11, ଅପସନ୍ ବି ଜାନୁଆରୀ 22, ଅପସନ୍ ସି ଫେବୃଆରୀ 13, ଅପସନ୍ ଡି ଏପ୍ରିଲ 20। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ସି ଫେବୃଆରୀ 13। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡ, ପୃଥିବୀର ନିକଟତମ ଗ୍ରହର ନାମ କ'ଣ? ଅପସନ୍ ଏ ବୁଧ, ଅପସନ୍ ବି ମଙ୍ଗଳ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ଶୁକ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ପୃଥିବୀର ବାୟୁମଣ୍ଡଳରେ କେତେ ପ୍ରତିଶତ ନାଇଟ୍ରୋଜେନ୍ ଅଛି? ଅପସନ୍ ଏ 78%, ଅପସନ୍ ବି 65%, ଅପସନ୍ ସି 58%, ଅପସନ୍ ଡି 30%। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ, ଅପସନ୍ ଡି 30%। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡ, ଓଡ଼ିଶାରେ କେତୋଟି ତହସିଲ ଅଛି? ଅପସନ୍ ଏ 317ଟି, ଅପସନ୍ ବି 314ଟି, ଅପସନ୍ ସି 318ଟି, ଅପସନ୍ ଡି 322ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ 317ଟି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଗୋଆ ରାଜ୍ୟରେ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 17ଟି, ଅପସନ୍ ବି 14ଟି, ଅପସନ୍ ସି 10ଟି, ଅପସନ୍ ଡି 2ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ଡି 2ଟି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ନୋଟରେ ଥିବା ମହାତ୍ମା ଗାନ୍ଧୀଙ୍କ ଫଟୋ କେବେ ଉଠା ହୋଇଥିଲା? ଅପସନ୍ ଏ 1945ରେ, ଅପସନ୍ ବି 1930ରେ, ଅପସନ୍ ସି 1946ରେ, ଅପସନ୍ ଡି 1942ରେ। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ସି 1946ରେ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଆଧାର କାର୍ଡ଼ ସର୍ବପ୍ରଥମେ କେଉଁଠାରେ ହୋଇଥିଲା? Option A Punjab, option B Maharashtra, option C Goa, option D Delhi. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଅପସନ୍ ବି ମହାରାଷ୍ଟ୍ର।